ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, କ'ଣ ହେଇଛି? ତୁମେ କାହିଁ କାନ୍ଦୁଛ?
ମୁଁ ଆଉ ପାରୁନି ଭାଇ, ପାରୁନି ଆଉ ମୁଁ।
ମାମା, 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 ମାମା।
କଣ ହେଲା? କାହାକୁ ଖୋଜୁଛୁ ତୁ?
ତମେ ରୁହ, ମତେ ଟିକେ ଖୋଜିବାକୁ ଦିଅ।
କାହାକୁ ଖୋଜୁଛୁ ଶୁଣେ?
ତାକୁ, ମୁଁ ତାକୁ ଖୋଜୁଛି।
ମାମା,
ମାନେ ମୁଁ ପଚାରୁଛି, କାହାକୁ ଖୋଜୁଛୁ ତୁ?
ସେଇଆକୁ, ଯିଏ ମତେ ଲୁଚି ଲୁଚି ମାମା ମାମା ବୋଲି କହି ଡାକ ପକଉଛି, ଆଉ ତାକୁ ଦେଖିବା ପାଇଁ ମୋ ଛାତି ଭିତରଟା ଯେମିତି ଖାଲି ଛଟପଟ ହଉଛି।
ଓ, ତାହେଲେ ଏବେ ବି ଇଏ ବୈଷ୍ଣବୀକୁ ଖୋଜି ଚାଲିଛି। ଶୁଣ ମୋହିନୀ, ତୋ ଭଳି ଚରିତ୍ର କେବେ କାହାର ମା ହେଇପାରେ ନା। ତୋର ଏଇ ଦୁନିଆରେ କେହି ବି ନାହାନ୍ତି, ନା ବାପା, ନା ମା, ନା ଭାଇ, ନା ଭଉଣୀ, କେହି ବି ନାହାନ୍ତି। ସବୁ କିଛି କେବଳ ମୁଁ, କେବଳ ମୁଁ ମୋହିନୀ।
ମାମା, ମାମା।
ତମକୁ ଶୁଭୁଛି ନା? ସିଏ ମତେ ପୁଣି ଡାକୁଛି, ସିଏ ମତେ ପୁଣି ଡାକୁଛି।
ମୋହିନୀ, ତୁ ପାଗଳି ହେଇଗଲୁଣି, ସେମିତି କିଛି ବି ଶୁଭୁନି। ଲାଗୁଛି ତୋର ରକ୍ତ ପିଇବାର ଇଚ୍ଛାଟା ଏବେ ବି ପୂରଣ ହେଇନି, ସେଇଥିପାଇଁ ଏମିତି ପାଗଳିଙ୍କ ଭଳି କଥାବାର୍ତ୍ତା କରୁଛୁ।
ନା, ମତେ ବିଶ୍ୱାସ କର, ସିଏ ମତେ ଡାକୁଛି, ବିଶ୍ୱାସ କର ମତେ। ଓହ, ତା ଡାକରେ କି ଶାନ୍ତି, କି ଖୁସି, କି ଆନନ୍ଦ ମିଳୁଛି ମତେ, ଆନନ୍ଦ ମିଳୁଛି ମତେ।
ଆଚ୍ଛା, ତା ଡାକରେ ତତେ ଏତେ ଆନନ୍ଦ ମିଳୁଛି ନାଇଁ? ତାହେଲେ ନେ, ଆହୁରି ଆନନ୍ଦ ନେ।
ତମେ ସତ କହୁଛ? ତମେ ମତେ ଆନନ୍ଦ ଦବ?
ହଁ, ତତେ ଏତେ ଆନନ୍ଦ ଦେବି ବୋଲି ତ ତତେ ମୋରି ପାଖରେ ରଖିଛି। ନେ ତ ଆନନ୍ଦ।
ତମେ ମତେ ପୁଣି କଣ ପାଇଁ ବାନ୍ଧିଲ?
ଦୁନିଆର ସବୁ ବନ୍ଧନକୁ ତୁଟେଇ କେବଳ ମୋରି ବନ୍ଧନରେ ବାନ୍ଧିବା ପାଇଁ।
ତୁ ଯାହା ବି କଲୁ ବହୁତ ବଡ଼ ଭୁଲ କଲୁ ସତୀ, ବହୁତ ବଡ଼ ଭୁଲ କଲୁ। ମତେ ମରଣର ଧମକ ଦେଇ ତୁ ବହୁତ ବଡ଼ ବିପଦ ନିଜ ଆଡ଼କୁ ଟାଣି ଆଣିଲୁ ସତୀ, ବହୁତ ବଡ଼ ବିପଦ। ଏବେ ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ। ତୁ କେବଳ ଏ ଘରୁ ନୁହେଁ, ସାରା ଦୁନିଆରୁ ଚାଲିଯିବାର ବେଳ ଆସିଗଲା। କିନ୍ତୁ ତା ଆଗରୁ ତୋ ଆଖିରୁ ଲୁହ ନୁହେଁ, ଲହୁ ଝରିବ, ଲହୁ। ଏ ନୀଳାମ୍ବରୀ ସହିତ ଖେଳିବାର ପରିଣାମ ତତେ ଭୋଗିବାକୁ ପଡ଼ିବ ସତୀ, ତତେ ଭୋଗିବାକୁ ହିଁ ପଡ଼ିବ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ଶୁଣି ଖୁସି ହେବେ ମ୍ୟାଡ଼ାମ୍, ଶେଷକୁ ସେ କାମ କରିବାକୁ ରାଜି ହେଇଗଲା।
ଗୁଡ୍। ଠିକ୍ ସମୟରେ ତମ ପାଖରେ ପଇସା ପହଞ୍ଚିଯିବ। ସିଏ କେବେ ଆସିବ ବୋଲି କହୁଛି?
ସେମିତି କିଛି ନାହିଁ ମ୍ୟାଡ଼ାମ୍, ଆପଣ ଯେବେ ଚାହିଁବେ ସେ ସେବେ ଯାଇ ପହଞ୍ଚିଯିବ।
ଠିକ୍ ଅଛି, ମୁଁ ତମକୁ ଜଣେଇବି। ସତୀ, ଏବେ ସବୁ ହିସାବର ସୁଧ ମୂଳ ମୁଁ ତୋଠୁ ଆଦାୟ କରିବି। ତତେ ନୀଳାମ୍ବରୀ ସାମ୍ନାରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ନା ମାହି, ନା ପ୍ରେରଣା, ନା ପଦ୍ମିନୀ, ଏମିତିକି ଭଗବାନ ବି ନୁହଁ। ଏବେ ତ ତୁ ପେନ୍ଥାରୁ ଅଲଗା ହେଇଯିବାର ବେଳ ଆସିଗଲାଣି।
ପୁଣି ସେ ପୂଜା କଥା ଉଠୁଛି କାହିଁକି? ମତେ ଲାଗୁଛି ଘରେ ସେ ପୂଜା କଥା ଉଠିବାରୁ ଏତେ ସବୁ ବିଘ୍ନ ହେଉଛି।
ବରଂ ଆମେ ସମସ୍ତେ ସେ ପୂଜା କଥା ଭୁଲିଯିବା ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।